ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ଷା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, ନିହାତି ଭାବରେ ମୋ ବ୍ଲଗ୍କୁ ଦେଖି ନିଅନ୍ତୁ, ଆହୁରି ଭଲ ଲାଗିବ।
ଚାଲୁ ସିଆଡ଼େ ସାଇଡ୍
ଆଉ ଯଦି ଭଲରେ ନାହାନ୍ତି, ମୁଡ୍ ଫ୍ରେଶ୍ କରିବା ପାଇଁ ମୋ ବ୍ଲଗ୍କୁ ନିହାତି ଦେଖନ୍ତୁ, ନିହାତି ଏନ୍ଜୟଫୁଲ୍ ମୋମେଣ୍ଟ ପାଇବେ।
ଦୂରକୁ ଯାଉନୁ।
ତ ସବୁଠୁ ପ୍ରଥମେ ଆଜିର ଭିଡ଼ିଓଟା ଆରମ୍ଭ କରିବାକୁ ଯାଉଛି ମୁଁ।
ହାପି ମକର ସଂକ୍ରାନ୍ତି।
ଦେଖନ୍ତୁ, ମୁଁ ଯାଉଛି ମନ୍ଦିରକୁ। ତ କ'ଣ ସବୁ କଲି, ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ।
ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା।
ମୁଁ ଜାଣିଛି ଏଇଟା ବହୁତ ଲେଟ୍ରେ ମୁଁ ଅପଲୋଡ଼ କରୁଛି, କିନ୍ତୁ ବ୍ଲଗ୍ ସହିତ ଏମିତି କିଛି ସ୍ମୃତି ଯୋଡ଼ି ହେଇକି ରହିଥାଏ ନା, ଯେଉଁଟାକି ଯେତେ ଲେଟ୍ ହେଲେ ବି ଆମମାନଙ୍କୁ ଭଲ ଲାଗିଥାଏ।
ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମକର ସଂକ୍ରାନ୍ତି ଭଲରେ ପାଳନ କରୁଥିବେ। ପ୍ରିୟଙ୍କା ଏଠି ବାହାରି ପଡ଼ିଛି ମନ୍ଦିର ଯିବ ବୋଲି।
ତ ଏଠି ପ୍ରିୟଙ୍କା ମ୍ୟାଡ଼ାମ୍ ଠିଆ ହେଇଛନ୍ତି।
ଆମେ ଯାଉଛୁ ଏବେ ସଂକ୍ରାନ୍ତିରେ ଭୋଗରାଗ କରିକି ଆସିବୁ।
ତ ଚାଲନ୍ତୁ ଆମେ ମନ୍ଦିରକୁ ଯିବା।
ଆସି ସାରୁ, ତାପରେ ବାକି ଭିଡ଼ିଓ ଦେଖେଇବୁ।
ତ ଏଇଟା ହେଉଛି ମା ଜାଗୁଳିଙ୍କ ମନ୍ଦିର, ଯେଉଁଟାକି ଆମ ଗାଁର ପ୍ରତ୍ୟକ୍ଷ ମା ଅଟନ୍ତି, ଯାହାଙ୍କୁ ଆପଣଙ୍କୁ ମୁଁ ମୋର ଅନେକ ଭିଡ଼ିଓରେ ଦେଖେଇଥିବି। ତ ଆଜି କିଛି ନୂଆ ପ୍ରକାରର ପୂଜା ରହିଛି। ଯେମିତି ଆପଣମାନେ ଜାଣିଛନ୍ତି, ଆମ ଗାଁରେ ଯଜ୍ଞ ଚାଲିଥିଲା, ତ ସେଥିରେ ମୁଁ ସ୍କୁଟି ପୂଜା କରିବା ପାଇଁ ସଂକ୍ରାନ୍ତିରେ ମୁଁ ନେଇ ଆସିଛି।
ଏଞ୍ଜେଲ, କୁଆଡ଼େ ଆଇଛୁ?
ଏଠି ଏଞ୍ଜେଲ ମ୍ୟାଡ଼ାମ୍ ବି ଆମ ପଛେ ପଛେ ମନ୍ଦିରକୁ ପଳେଇ ଆସିଛି, ସେ ପୁଣି ନ ଗାଧେଇକି।
କୁଆଡ଼େ ଆଇଛୁ ଯେ?
ତ ଦେଖନ୍ତୁ, ବ୍ରାହ୍ମଣ ପଣ୍ଡିତ ସମସ୍ତେ ତ ଆସିଛନ୍ତି। ଏଠି ପ୍ରିୟଙ୍କା ମ୍ୟାଡ଼ାମ୍ ମଧ୍ୟ ୱେଟ୍ କରିକି ଅପେକ୍ଷା କରିଛନ୍ତି। ଆଉ ଏଠି ବ୍ରାହ୍ମଣ ଆସିକି ଏଠି ପାଣି ଲାଗି ଅଲରେଡ଼ି କରିଲେଣି। ତାପରେ ଆମର କିଛି ପୂଜା କାମ ବି ରହିଛି, ଯେଉଁଟାକି ଆମେ କରିବା। ଆପଣଙ୍କ ଗାଁରେ ଆପଣ, ମୁଁ ତ ମୋ ସ୍କୁଟିକୁ ବହୁତ ଭଲ ପାଏ। ବାକି ଦେଖନ୍ତୁ, ମାଙ୍କଡ଼ମାନେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପ୍ରସାଦକୁ ବି। ଏଠି ନା ବୋଉ ପୂଜା ସାମଗ୍ରୀ ସବୁ ସଜାଡ଼ୁଛି। ତାପରେ ଆମେ ପୂଜା କରିବୁ। ଆଉ ପ୍ରିୟଙ୍କା ମ୍ୟାଡ଼ାମ୍ ଠିଆ ହେଇ ଏଠି ବୋର୍ ହେଲେଣି।
ମନ୍ଦିରର ପରିକ୍ରମା ଚାଲିଛି ଆଉ ପ୍ରିୟଙ୍କା ଏଠି ଠିଆ ହେଇଛି। ଆମେ ସବୁ ପୂଜା କରିବା ପାଇଁକା ୱେଟ୍ କରିଛୁ ସମସ୍ତଙ୍କୁ। ଆମ ମାତାଶ୍ରୀଙ୍କୁ ଦେଖ, ଖାଲି ଦୌଡ଼ୁଛନ୍ତି ପୂଜା କରିବେ ବୋଲି।
ଏବେ ମୋର ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲା, ଯେଉଁଥିପାଇଁ କି ମୁଁ ବହୁତ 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 ହାପି। ମୋ ଗାଡ଼ିର ଏବେ ଭଲସେ ପୁରା ପୂଜା କରାଯିବ। ନ୍ୟୁ ଡ୍ରେସ୍ ଭଳି ତାକୁ ସବୁ ଜିନିଷ ପିନ୍ଧିଆଯିବ।
ଭାଇନା ଖାଲି ତରତର ହେଇକି ଆଣୁଛନ୍ତି।
କେତେ ଏକ୍ସାଇଟେଡ଼ ମୁଁ ଅଛି ମୋ ଗାଡ଼ିକୁ ପୂଜା କରିବା ପାଇଁ, ଆପଣମାନେ ବୁଝିପାରୁଥିବେ। ଭାଇନା ଖାଲି ତର ତର ହେଇକି ସବୁ କାମ କରୁଛନ୍ତି। ବ୍ରାହ୍ମଣମାନଙ୍କର ତ ଗୋଟେ ସ୍ୱାହା ସ୍ୱାହା ସ୍ୱାହାରେ ସବୁ ପୂଜା ଶେଷ। ତ ଚାଲନ୍ତୁ, ଆମେ କିଛି ସେଲ୍ଫି ନେଇଯିବା। ଠିଆ ହେଇ ହେଇ ବୋର୍ ଲାଗିଲାଣି। ପ୍ରିୟଙ୍କା ଆଉ ମୁଁ ଯାଉଛୁ ସେଲ୍ଫି ନେବୁ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିକି ଆମର ଗାଡ଼ି ପୂଜା ଦେଖୁଥାନ୍ତୁ। ଆମେ ସେଲ୍ଫି ନେଇକି ଟିକେ ଷ୍ଟାଟସ୍ ପକେଇଦେବା ନା, ଷ୍ଟାଟସ୍ଠୁ ଆଉ ଇମ୍ପୋର୍ଟାଣ୍ଟ କ'ଣ ଅଛି?
ସେଇଥିପାଇଁ ତ ତୋତେ ଯିବାକୁ ମନା କରୁଥିଲି। ପ୍ରିୟଙ୍କାକୁ ଦଉନୁ, ଥୋଇ ଦେଇକି ଆସିବ।
ତ ଫାଇନାଲି ଏବେ ଗାଡ଼ି ପୂଜା ତ ସରିଲାଣି। ଏବେ ଲେମ୍ବୁ ଗାଡ଼ିର ଚକା ତଳେ ରଖାହେଇଛି ଆଉ ବାବା ଚଲାଉଛନ୍ତି ଲେମ୍ବୁ। ଯେଉଁ ଲେମ୍ବୁକୁ ଫଟେଇକି ଚଲାନ୍ତି ନା, କେଉଁଥିପାଇଁ ଏଇଟା ହୁଏ ମୁଁ ଜାଣିନି, ବାସ୍ ହୁଏ ଦେଖିଛି। ଏବେ ଆମେ ମନ୍ଦିରରୁ ପୂଜା ସାରିକି ଏବେ ବଡ଼ ମନ୍ଦିରକୁ ଚାଲି ଆସିଛୁ, ଶିବ ମନ୍ଦିରକୁ। ଏଠି ଯଜ୍ଞ ଆୟୋଜନ କରାଯାଉଛି। ଭିଡ଼ିଓ ହେଉଛି ସବୁ କେମିତି ଆୟୋଜନ କରାଯାଉଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଆପଣମାନେ ବିନା ସ୍କିପ୍ କରି ବାବାଙ୍କୁ ନିହାତି ଭାବରେ କେମିତି କରାଯାଏ, ବହୁତ ସୁନ୍ଦର ଭାବରେ ବତେଇବି। ସୂର୍ଯ୍ୟ ପୂଜା ଚାଲିଛି, ଯେଉଁଟାକି ବହୁତ ଇଏ ହେଉଛନ୍ତି ଆମ ଠାକୁର ଠାକୁରାଣୀ, ଯାହାଙ୍କୁ ଏମିତି ଝୁଲେଇ ଝୁଲେଇକି ମନ୍ଦିର ଭିତରକୁ ପ୍ରବେଶ କରାଯାଏ। ଏଇଠି ରୋଷେଇ ଚାଲିଛି, ଅନ୍ନଛତ୍ର ପାଇଁ ବି ପ୍ରସ୍ତୁତ କରାଯାଉଛି। ଏମିତି କାହା କାହା ଗାଁରେ ସବୁ ହୁଏ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଆମ ଗାଁ ପୂଜା କେମିତି ଲାଗିଲା ଆପଣମାନଙ୍କୁ, ସେଟା ଭୁଲିବେନି।
ଡାକିଲୁନୁ। କାଜଲ, ଇଏ ହଉଛନ୍ତି ମିସ୍ ପ୍ରିୟଙ୍କା।
ଏଠି କାଜଲ ମ୍ୟାଡ଼ାମ୍ ବି ପଳେଇ ଆସିଲେଣି।
ଇୟାର ଯୁଆଡ଼େ ଯା ଖାଲି ସେଲ୍ଫି। କୁଆଡ଼େ ସେଲ୍ଫି ମାଷ୍ଟର।
ତ ଆମେ ଏବେ ଗୁପଚୁପ୍ ଖାଇବୁ।
ଦେଖୁନୁ, ଚାଲ ଖାଇକି ଯିବା, ଗୁପଚୁପ ଖାଇବା ଚାଲ।
ବିନା ଗୁପଚୁପରେ ତ କିଛି ବି ଆମକୁ ଭଲ ଲାଗେନି ନା। ତ ଏଠି ଖେଳନା, ଶଙ୍ଖ ସବୁ ବିକ୍ରି ହେଉଥିଲା। ଆଉ ଜାଣିଥିବେ, ଯେଉଁଠି ଏସବୁ ଜିନିଷ ମୁଁ ସେଠି ବୁଲିକି ପଳେଇ ଆସେ। ଏବେ ଆମେ ଗୁପଚୁପ୍ ଖାଇବୁ। ତ ଟେଷ୍ଟି ଟେଷ୍ଟି ଗୁପଚୁପ୍ର ଟେଷ୍ଟି ଟେଷ୍ଟି ଟେଷ୍ଟ ଆମେ ନ କଲେ ତ ଗୁପଚୁପ୍ ଟେଷ୍ଟ ହିଁ ଲାଗିବନି ନା, ସେଥିପାଇଁ ଆମେ ଟେଷ୍ଟ କରୁଛୁ। ତ କେମିତି ଲାଗୁଛି ବ୍ଲଗ୍ଟା ଦେଖିକି କମେଣ୍ଟରେ ଜଣାନ୍ତୁ। ଆଉ କାହାର କାହାର ଆମକୁ ଦେଖି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ନିହାତି ଭାବରେ କମେଣ୍ଟ କରନ୍ତୁ। କାଜଲ ବିଚାରୀ ଗୁପଚୁପ୍ ଖାଇବନି ବୋଲି କହିଲା। ତାକୁ ତାର ମାନେ ବୋଧହୁଏ ସେ ଖାଇବନି, ଓଷା ଥିବ ତାର କି କ'ଣ କେଜାଣି, ଖାଇଲାନି। ତ ଆମେ ଦୁଇ ଜଣ ଛାଡ଼ିବୁ କି ଗୁପଚୁପ୍ ଭଳି ଜିନିଷକୁ? ଆମେ ଖାଇଲୁ। ବିଚାରୀ ଆମକୁ ଦେଖି ଦେଖି ଲୋଭରେ ପୁରା ତା ଦେହ ମୁଣ୍ଡ କଇଁ ଯାଉଥିବ। ମୁଁ ତଥାପି ତାକୁ କହିଲି, ଖାଇଦେ, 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 ଖାଇ ହିଁ ଲାନି। କହିଲା, ଆମେ ଖାଇଦେଉଛୁ, ତୁ ନ ଖାଅ। ତାପରେ ଆମେ ଘରକୁ ଗଲୁ। ଘରୁ ଖାଇବା ପିଇବା ସବୁ ସାରିକି ଇଭିନିଂରେ ପୁଣି ପୂଜାକୁ ଆସିଲୁ। ଦେଖନ୍ତୁ, ଇଭିନିଂ ପୂଜାରେ ଯେଉଁ ସନ୍ଧ୍ୟାର ଆଳତି ହୁଏ ଆଉ ଯଜ୍ଞ ସମାପନ କାର୍ଯ୍ୟ ବି କରାଯିବ, ଅନ୍ନଛତ୍ର ବି କରାଯିବ। ଇଏ ହେଉଛି ପ୍ରିୟଙ୍କାଙ୍କର ସାନ ଭଉଣୀ, ଯାହାକୁ ଆପଣମାନେ ମୋ ସହିତ ଅନେକ ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ, ଆମେ ଆଉ ଟିକେ ଚାରିଆଡ଼ ରାଉଣ୍ଡ କରିକି ଦେଖି ନେବା କେତେ ସୁନ୍ଦର ଭାବରେ ଏଠିକାର ଡେକୋରେଟ୍ କରାଯାଇଛି ମନ୍ଦିରଟାକୁ। ବହୁତ ସାରା ଭିଡ଼ ବି ହେଇଛି। ନିହାତି ଭାବରେ ସ୍କିପ୍ ନ କରିକି ଦେଖନ୍ତୁ ଆମ ମନ୍ଦିର ଏଇଟା କେମିତି ଲାଗିଲା। ଏବେ ଆଳତି କାର୍ଯ୍ୟ କରାଯାଉଛି। ଆପଣମାନଙ୍କ ଭିତରୁ ଯେଉଁମାନେ ଶ୍ରଦ୍ଧାଳୁ, ମହାଦେବଙ୍କୁ ଭକ୍ତ ଅଟନ୍ତି, ସେମାନେ ନିହାତି ଭାବରେ ହର ହର ମହାଦେବ କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ବ୍ଲଗ୍ ଗୁଡ଼ାକ, ତ ନିହାତି ଭାବରେ ସପୋର୍ଟ କରିବେ। ଏବେ ଆମର ପୂର୍ଣ୍ଣାହୁତି ଦିଆଯିବ, ଯେଉଁଠିକି ଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା। ତ ନିହାତି ଭାବରେ ପୂର୍ଣ୍ଣାହୁତି ଦେଖି ନିଅନ୍ତୁ କେମିତି ଲାଗୁଛି ଆଉ ଏଇ ଡେକୋରେଟ୍ କେମିତି କରାଯାଇଥିଲା, ପୋଖରୀ ଚାରିପଟ ଯାକ ଲାଇଟିଂ ସିଷ୍ଟମ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣାଇବେ। ଏବେ ତ ମାନେ ଲାଷ୍ଟରେ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ହେଉଛି ଚରୁ, ଯେଉଁଟାକୁ ପ୍ରସାଦରେ ଖାଇବାକୁ ଦିଆଯାଏ। ତ ସେଇଟା ଆମେ ପ୍ରସାଦ ଭାବରେ ପାଇଲା ପରେ ତାପରେ ନେକ୍ସଟ ଅନ୍ନ ଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ନିହାତି ଭାବରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଉ ଇଏ ଦେଖନ୍ତୁ, ଗୋଟେ ଛୋଟ ପୁଅଟେ ଯାହା ନାଁ ହେଉଛି ବିପିନ, ଯିଏକି ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଜର କଳାକୁ ପ୍ରଦର୍ଶନ କରାଉଛି। ଆପଣମାନଙ୍କୁ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଥିବ ନା? ମୋତେ ତ ଡର ଲାଗୁଥିଲା କ'ଣ ହେବ କ'ଣ ନାହିଁ ବୋଲି। ସେ ଆଉଠି ଯାହା ହଉ ସୁନ୍ଦର ଖେଳିପାରିବ, କିନ୍ତୁ ଏଠି ଲୋକମାନଙ୍କ ଭିଡ଼ ଲାଗିଛି ଯେହେତୁ ଛୋଟ ଛୁଆଟେ, କନଫିଡେନ୍ସ ବି ସେତିକି ଦରକାର ନା। ସେ ଉପରକୁ ଫିଙ୍ଗିକି କରିବା ପାଇଁ ବି କରିପାରେ ବି। ମୁଁ ଦେଖିଛି ଆଉ ଆପଣମାନଙ୍କୁ ପରେ କେବେ ଦେଖେଇ ପାରିବି।
ବିଶେଷ ସୂଚନା, ସମସ୍ତେ ଯେଉଁମାନେ ରୋଡ ସାଇଡରେ ଗାଡ଼ି ରଖିଛନ୍ତି, ସେମାନେ ସବୁ ନିଜ ନିଜ ଗାଡ଼ି ନେଇଯାଆନ୍ତୁ।
ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ରଖନ୍ତୁ।
ଭାଇମାନେ, ଏଠି ହଜିଯାଇଛି ଠାକୁରଙ୍କ ପାଖରେ, ଯିଏ ସହୃଦୟମାନ ବ୍ୟକ୍ତି ପାଇଛନ୍ତି ତାକୁ ଆଣି।
ସେ ଯୋଉ ଧାଉଁଛନ୍ତି ଧରିକି ଧରିକି, ଯୋଉ ଧାଉଁଛନ୍ତି ସବୁ। OMG!
ଦଉନାହାନ୍ତି।
ଚାଲ ଚାଲ।